ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ନାୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ବାବୁ ପୂଜା ପ୍ରିନ୍ସ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯଦି ଆଗକୁ ଯାଏ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଜି ତ ଗୁରୁବାର, ସେଥିପାଇଁ ୟେଲୋ ୟେଲୋ। ଧନ ଗାଧେଇନି, କେତେ ହେଉଛି, ମୋବାଇଲ ଦେଖିବ ବୋଲି କେମିତି ହେଉଛି। 8:30 ହେଲାଣି, ମୁଁ ଯାଉଛି ଠାକୁର ପୂଜା କରିଦିଏ। ଠାକୁର ପୂଜା ହେଇନି, ଲଗା ପଗା କରୁଥିଲି। ପ୍ରିନ୍ସ ମୋବାଇଲଟା ଦେଇକିରି ମୁଁ ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି କ'ଣ କରିବି, ସେ ଖାଇକି 10ଟା ବେଳକୁ ଯିବେ ଅଫିସ୍। ମୁଁ ଯାଏ କ'ଣ କରେ, 10ଟା ବେଳକୁ ଯିବେ କି 9:30 ବେଳକୁ ଯିବେ, ଠିକ୍ରେ ଜାଣିନି। କହୁଥିଲେ କ'ଣ ଜଲ୍ଦି ଯିବେ ବୋଲିକି। ମୁଁ ଯାଉଛି ଜଲ୍ଦି ଠାକୁର ପୂଜା କରିକି ତାଙ୍କ ପାଇଁ କ'ଣ ବସେଇବି ଖାଇବାକୁ। ସେ ପଖାଳ ଖାଇକି ଯିବେ। ତ ମୁଁ ଯାଉଛି କ'ଣ କରିଦିଏ। ପ୍ରିନ୍ସ ସେଠି କେମିତି ହେଉଛି, ତକିଆ ସହିତ ଫାଇଟିଂ କରୁଛି। ହଁ, ଡେରି ହେଉଛି, ମୁଁ ରଖୁଛି। ମୁଁ ଯାଉଛି ଆଗ କାମ ସାରିଦିଏ। କାମ ସାରିକି ଫ୍ରି ହେଲେ ଆପଣଙ୍କ ସହିତ କଥା ହେବି। ହଉ ଚାଲ, ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲା। ହୁଁ, ଚାଲ ଚାଲ, ଆମେ ଯିବା। ଠାକୁରଙ୍କୁ ମୁଣ୍ଡିଆ ମାରି ଆଉ କହିବୁ ଠାକୁରଙ୍କୁ। ଚାଲ। ଏବେ ଆମ ଶାଗ ଭଜା ହେଉଛି। ଏବେ ସିଝେଇ ଦେଇକି ଗାଳି ଦେଇଛି। ପିଆଜ ଭାଜୁଛି। ପୁଅର ସିଝା ବି ହେଇଗଲାଣି। ଏଠି ଆମର ଡାଲମା, ଆଳୁ ସିଝା ହେଇଯାଇଛି। ପୁଅର ସୁଜି ହାଲୁଆ, ଭାତ। ପୁଅ ଭାତ ଡାଲମା ଖାଇ ଦେଇକି ଶୋଇଛି। ଶାଗଟା ଏଇନା ଭାଜୁଛି। ତାକୁ ଶୁଆଇ ଦେଇଛି, ସେ ଶୋଇଛି। ସୁଜି ଖାଇଥାନ୍ତା। ମୁଁ କହିଲି ଭାତ ହେଇଗଲାଣି, ଡାଲମା ତ ହେଇଗଲାଣି। ତାକୁ ଦେଇକି ତାକୁ ଖୁଆଇ ଦେଇକି ଶୁଆଇଦେଲି। ଶାଗ ଖାଲି ଭଜା ହେଲା। ଆମର ପ୍ରାୟ ରସୁଣରେ ଶାଗ ଭଜା ହୁଏ। କାହିଁକି ଆଜି ଇଚ୍ଛା ହେଲା ପିଆଜରେ ଭାଜିବାକୁ, ଭାଜିଦେଲି। ନହେଲେ ଆମ ଶାଶୁ ଘରେ ସବୁବେଳେ, ଆମ ବାପ ଘରେ ପିଆଜରେ ଭଜା ହୁଏ, ମାନେ ଦେଖିକି କେଉଁ ଶାଗ କ'ଣ। କିନ୍ତୁ ଶାଶୁ ଘରେ ସବୁ ଶାଗ ହିଁ ରସୁଣ। ସେଥିପାଇଁ ଇଚ୍ଛା ହେଲା ପିଆଜରେ ଭାଜିବାକୁ, ସେଥିପାଇଁ ପିଆଜରେ ଭାଜିଦେଲି। ଶାଗ ଆଜି ଗୁରୁବାର ତ ଏତିକି ଆଇଟମ୍, ଆଉ କିଛି ନାହିଁ। ତ ଏତିକି ଆଇଟମ୍ ଆମର ସରିଲାଣି। ଶାଗ ଭଜା ସରିଲାଣି, ଶୋଇଛି। ସବୁ କାମ ବି ସରିଲାଣି। ମୁଁ ଯାଉଛି ତା ଗୋଟେ ଟିକେ ଘର ପଢ଼ାଇ ଯିବି। ତାପରେ ଆସିଲେ ଆମେ ଖାଇବୁ। ଶ୍ୱଶୁର ଦୋକାନ ବନ୍ଦ କରିକି ଆସିବେ, ଖାଇ ପିଇକି ରେଷ୍ଟ ନେଇକି 4ଟା ବେଳେ ରେଷ୍ଟ ନେବି। ଇଏ ବି ଆସିବେ 2ଟା ବେଳକୁ, ଖାଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇବେ। ତ ପ୍ରିନ୍ସ ଶୋଇଛି, ତାପରେ ଟିକେ ଗଡ଼ପଡ଼ ହେଇଯିବା। ଶୋଇଛି, ତାକୁ ଟିକେ ଗଡ଼ପଡ଼ ହେଇଯାଏ। ଆସିଲେ ଖାଇବାକୁ ଦେବି ମୋତେ, କାହିଁକିନା ଏବେ ଗଡ଼ପଡ଼ ନହେଲେ ମୋତେ ସିଏ ତା ମୁଁ ଶୋଇବା ଟାଇମ୍ରେ ସିଏ ଉଠିବ, ମୋତେ ଶୁଆଇଦେବନି। ସେଥିପାଇଁ। ପ୍ରିନ୍ସ କ'ଣ କହିବ? ତାପରେ
ବାବା, ମାମି, ବାବୁ, ବାପା, ଦିଦି, ମୁଁ ଦିଦି।
କ'ଣ ସବୁ କହି ପକଉଛି। 6:30, 6:40 ହେଲାଣି। କ'ଣ ଦିଆହେଇଛି?
ମମି।
ଅଟା ବି ଚକୁଳି ଦେଇଛି। ସକାଳ ଡାଲମା ଅଛି, ସେଇଆ ଖିଆ ହେବ। ଟିକେ ଚାହା, ମୁଁ କେବେ ଚାହା ପିଏ ନା, କିନ୍ତୁ ଆଜି କାଇଁ ଇଚ୍ଛା ହେଉଛି। ଟିକେ ଚାହା ପିଇଦେବା। ଅଟା ଚକୁଟି ଦେଇକି ଥୋଇ ଦେଇଛି। ଚାହା ପିଇବା। କୋଉଠି ବାବା? ତୋ ବାବା? ଘର ପୁରା ଧୂଆଁ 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 ହେଇଛି, ଦେଖାଯାଉନି ଭଲ କି ଧୂଆଁ ଧୂଆଁ ହେଇଛି। କାହିଁକିନା ଇଏ ଦେଇଥିଲି, ଝୁଣା ଦେଇଥିଲି, ସେଥିପାଇଁ ଧୂଆଁ ଧୂଆଁ ହେଇଛି। ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି ଦେହଟା। ଟିକେ ଚାହା ଟିକେ ପିଇଦେବା, ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। ଚା ଟିକେ ପିଇଦେବା। ଡାଲମା ଅଛି, ସେଇଆକୁ ରୁଟି ଡାଲମା ଖାଇଦେବୁ, ଆଉ କିଛି କରିବିନି। ଇଏ ଶୋଇଲାନି ଛୁଆ।